ରଡ଼ି।
ମ୍ୟାଡାମ, ସ୍କୁଟରର ମଜା ତମେ କାହୁଁ ବୁଝିବ?
କଣ?
ଆରେ ଭାଇ, ସ୍କୁଟରର ମଜା ଇଏ ବୁଝିବେ କି?
ହଁ,
ଇଏ ସ୍କୁଟରରେ କେବେ ବସି ନାହାନ୍ତି।
ଆଚ୍ଛା
ଏବେ ତ ପ୍ଲାଟିନା କଣ ପଲସର ଫଲସର ସବୁ ବାହାରିଲାଣି, ସ୍କୁଟରର କଥା କାହିଁ ବୁଝିବେ?
ଆଚ୍ଛା,
ମ୍ୟାଡାମ, ସ୍କୁଟରର ମଜା ତମେ କାହୁଁ ବୁଝିବ? ତମେ ତ ଗୋଟିଏ ନିର୍ମୂଳୀ ଲତା।
ହଁ,
ସ୍କୁଟରର ମଜା ତମେ କାହୁଁ ବୁଝିବ? ତମେ ତ ଗୋଟିଏ ନିର୍ମୂଳୀ ଲତା। ଭାଇ, ଯାହା ଉପରେ ଚଢିବେ ତାକୁ ଖାଇଯିବେ, ଶୋଷି ନେବେ ସବୁ ଟଙ୍କା।
ମାନେ ଏତେ ଟଙ୍କା ରଖିଛ, ଆମେ ଶୋଷି ନଉଛୁ।
ଆଉ କଣ?
ତମେ ତ ଜାଣିନ ଆଜ୍ଞା, 40 ପରେ ଟୋକା ଠାକେରା ପରି, ଚଷର ହଳା ବଳଦ।
କଣ? ଆଚ୍ଛା,
40 ପରେ ଟୋକା ଠାକେରା ପରି, ଚଷର ହଳା ବଳଦ। 50 ପରେ ବି ଆମେ କାମନା କୁଆଁରୀ, ପାଗଳ ହୁଅନ୍ତି ମରଦ।
ମ୍ୟାଡାମ, ଜାଣିନ, ଦିନେ ଜଳୁଥିଲା ତମ ଯୌବନ, ଆଜି ସେ ଅଚଳ ଟଙ୍କା।
ଅଛି ଅଛି ଅଛି।
ଦିନେ ଜଳୁଥିଲା ତମ ଯୌବନ, ଆଜି ସେ ଅଚଳ ଟଙ୍କା। ୱାନ୍ ଥାର୍ଡ ପିନ୍ଧି ବେଶୀ ଫୁଟାଣି ମାରୁଛ, ଛେପ ପକେଇଲେଣି ଟୋକା।
ହେଇ, ଜମା ସେମିତି କହିବନି।
ଆଉ କେମିତି
କୋଉଠି ଛେପ ପକେଇଛନ୍ତି? କୋଉଠି ଛେପ ପକେଇଛନ୍ତି? ତମେ ଖାଲି ଈର୍ଷାରେ ଜଳି ପଡୁଛ।
କହିବେ ନା କୋଉଠି ଛେପ ପକେଇବାକୁ?
କୋଉଠି କିଏ ଛେପ ପକଉଛି କହିଲ? ଖାଲି ଈର୍ଷାରେ ଜଳି ଯାଉଛ।
ଆରେ ଜମା ନୁହଁ।
ହଁ, ଜମା ନୁହଁ, ବହୁତ କଥାବାର୍ତ୍ତା କରୁଛ। କୋଉଠୁ ଆସିଛ? ନା କରି ଯିବ ବୋଲି ଭାବି ଦେଇଛ ନାଇଁ କି?
ଏଇଟା ମୋ ଗାଁ, ମୋ ପଞ୍ଚାୟତ, ଏବେ ଡିଭାଇଡ ହେଇ ତମ ଗାଁ।
ହଁ, ମୋ ଗାଁ ବି।
ଓ ସରି, ବୁଝିଗଲି ବୁଝିଗଲି।
ଆଜ୍ଞା, ପୁଅମାନେ ହେଲେ ଫଟା ପିଚକାରୀ, ଯେତେ ଚିପିଲେ ବି ନଥାଏ ସେମାନଙ୍କର ଦମ।
ବର୍ଷା ମ୍ୟାଡାମ,
ପୁଅମାନେ ହେଲେ ଫଟା ପିଚକାରୀ, ଯେତେ ଚିପିଲେ ବି ନଥାଏ ସେମାନଙ୍କର ଦମ।
ଭାଇ ଏକଦମ ଠିକ କଥା କି?
ଆଉ କଣ ଭୁଲ?
ପୁଅ ମାନେ ହେଲେ ଫଟା ପିଚକାରୀ, ଯେତେ ଚିପିଲେ ନଥାଏ ଦମ।
ହଁ,
ନାଇଁ ତ ଭାଇ? ହେଲେ ଝିଅ ମାନେ ହେଲେ ଚାଇନା ଲାଇଟ୍, ଚାର୍ଜ ଜୋର, ଜଳିବେ କମ।
ସେଥିପାଇଁ ତ କହୁଛି, ଝିଅମାନେ ହେଲେ ବାଜାଜ ପ୍ଲାଟିନା।
କଣ?
ଆମେ ଝିଅମାନେ ହେଲେ ବାଜାଜ ପ୍ଲାଟିନା, ଯାହାର ମାଇଲେଜ ଅଧିକ,
ତମେ ବୋଧେ ଜାଣିନ, ମୋ ଭାଇ ମାନେ ହେଲେ ବୁଲେଟ ଗାଡି। ତମେ ବାଜାଜ ପ୍ଲାଟିନା ହେଲେ ମୋ ଭାଇ ମାନେ ହେଲେ ବୁଲେଟ ଗାଡି, ଓଭରଲୋଡ ପାଇଁ ଏକଦମ ରେଡି। 1 2 3 4 ଯେତେ ଆସୁଛ ଆସ ନା ଭାଇ।
ସେଥିପାଇଁ ବେଶୀ ଫଡ ଫଡ। ଆଉ ତମେ ଜାଣିନ ଜିତୁ, ଆମେ ଝିଅମାନେ ହେଲୁ ଡେଟଲ ସାବୁନ।
ଆଉ କଣ? ଆଚ୍ଛା,
ଆମେ ଝିଅମାନେ ହେଲୁ ଡେଟଲ ସାବୁନ, ଦେହ ପାଇଁ ହିତକାର।
ତମେ ବୋଧେ ଜାଣିନ, ମୋ ଭାଇ ମାନେ ହେଲେ ମୁଣ୍ଡା ସାବୁନ। ମୋ ଭାଇ ମାନେ ହେଲେ ମୁଣ୍ଡା ସାବୁନ, ସଫା ଜୋର, ଫେଣ କମ।
ଓକେ ସାବୁନ ବୋଧେ ନାଇଁ କି?
ହଁ ହଁ, ମୁଣ୍ଡା ଓକେ।
ଓକେ ତ ମୁଣ୍ଡା। ଆଉ ତମେ ବି ଜାଣିନ ଜିତୁ, ଆମେ ଝିଅମାନେ ହେଲୁ ବାସୁମତୀ ଚାଉଳ।
କଣ? ଆଚ୍ଛା,
ଆମେ ଝିଅମାନେ ହେଲୁ ବାସୁମତୀ ଚାଉଳ, ଯାହାର ବଜାରରେ ଦାମ ବେଶୀ।
ତମେ ବୋଧେ ଜାଣିନ, ମୋ ଭାଇ ମାନେ ହେଲେ ବିପିଏଲ ଚାଉଳ, ସମସ୍ତଙ୍କ ମୁହଁରେ ଆଣନ୍ତି ଖୁସି।
ହଁ, ଟଙ୍କାକିଆ ଚାଉଳ ଆଉ ନାଇଁ କି?
ହଁ ହଁ, କଣ କଣ?
ଆଚ୍ଛା ଜିତୁ, ଗୋଟେ କଥା କହିବି, ମାନେ ପଚାରିବି, କହିବ? ସତ କହିବ ତ?
ନିଶ୍ଚିତ ନିଶ୍ଚିତ।
ତମେ ଗାଡିଆ ଦେଖିଛ?
ଗାଡିଆ?
ହଁ, ଗାଧେଇଥିବ।
ହଁ ହଁ।
ପୋଖରୀ ଦେଖିଛ?
ପୋଖରୀ ପରେ ତମେ ଯୋଉଠି ରହୁଛ ସାମ୍ନାରେ। ଭାଇ, ପୋଖରୀରେ ଗାଧେଇଛ ନା ନାଇଁ?
ହଁ,
ଦେଖିଲ?
ରେଡି ପୁରା।
ହଁ।
ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ଆଚ୍ଛା,
ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ସେଇ ଲହରୀରେ ଧୀରେ ଧୀରେ ପାଦ ପକେଇବ, ଥରେ ଖସିଗଲେ ଜପୁଥିବ ହରି ହରି।
ବର୍ଷା, ରୁହ ରୁହ।
ଏତେ ଗେଲେଇକି କାଇଁ ଡାକୁଛ?
ତମେ ଦେଖିଲ ଆଉ ତମେ ଦେଖିବନି? ଆସ ଆସ।
ନା, ଆମେ ଦେଖିବୁ ନା।
ତମେ ଗାଡିଆ ଦେଖେଇଲ, ପୋଖରୀ ଦେଖେଇଲ ନା?
ହଁ ହଁ ହଁ
ମୋ ଭାଇମାନେ ଦେଖିଲେ। ଆଚ୍ଛା, ତମେ ରକେଟ ଦେଖିଥିବ?
ହଁ ହଁ,
ଦେଖିଛ? ଆଉ ରକେଟ ଦେଖିଛ ମାନେ ହାବେଳି ଦେଖିଥିବ ଆଉ କଣ?
ନିହାତି।
ଦେଖିଛ? ତମେ ରକେଟ ଦେଖିଛ, ହାବେଳି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର।
ବାବାରେ,
ତମେ ରକେଟ ଦେଖିଛ, ହାବେଳି ଦେଖିନ, ଦେଖିନ କ୍ଷେପଣାସ୍ତ୍ର।
ହଁ,
ଧନ ସମ୍ଭାଳିକି ଥିବ, ମୋ ସାହସପୁର ଭାଇମାନେ କାଟି ନେଇଯିବେ ବସ୍ତ୍ର।
ଏମାନେ କୁଆଡେ ପୁରୁଷ ପୁଅ, ଏମାନେ ଆମକୁ ପ୍ରେମ କରିବେ, ଉଠେଇକି ନେବେ।
ଓ ମ୍ୟାଡାମ, କୋଉଠୁ ଆସିଛ?
କଣ କଣ ମ୍ୟାଡମ, କୁଆଡେ ଆସିଛି?
ବହୁ ଅପୁଛ ନା?
ହଁ
ମୋ ଭାଇମାନେ ଅବଳା ଉପରେ କଣ ଶାସନ କରୁଛନ୍ତି ନା କଣ?
ହଁ, ନିହାତି।
ନାଲି ପାଣି ପିଇ ଦେଇ ଆଉ ତମେ ଜମା ଜାଣିନ।
ହଁ, ଆଉ ପିଉନ କି?
ଆଚ୍ଛା ଭାଇ, ଏଇ ବାହା ହେଇ ପଡି ସ୍ତ୍ରୀଟା ଆଣିଲେ ଅଧିକ କଣ ଲାଭ ମିଳିବ? ମିଳିବ କି? ମିଳିବ ନା? ମ୍ୟାଡାମ, ବଜାରରେ ଓମଫେଡ ଶସ୍ତାରେ ମିଳୁଛି, ତମ ଭଳି ଗାଈଟେ କାହିଁକି ପୋଷିବ?
ହଁ, ମୁଁ ଗାଈ ଭଳିଆ ଦେଖାଯାଉଛି?
ଆଉ କଣ
ଆଚ୍ଛା କହିବ ଭାଇ, ମୁଁ ଗାଈ ଭଳିଆ ଦେଖାଯାଉଛି? ହଁ, ମୁଁ ଯଦି ଗାଈ ତାହେଲେ ତମମାନେ କଣ ଷଣ୍ଢ?
ଜାଣିଦବ ଆଉ।
ହଁ, ଜାଣିଥିବ ନା ବଳଦ?
ହଁ, ଯାହା ତମେ ଭାବିବ, ମୋ ଭାଇମାନେ ପୁରା ରେଡି ନା ଭାଇ?
ଆଜ୍ଞା, ବଳଦ ବୁଲେଟିଆ ଷଣ୍ଢ ନମାନତି ବନ୍ଧ ବାଡ଼। ବୁଲେଟିଆ ଷଣ୍ଢ ଭାରି ଦୁଷ୍ଟ, ନମାନତି ବନ୍ଧ ବାଡ଼। ଆଜ୍ଞା, ଯୋଉ ଷଣ୍ଢ ସବୁ ଚରି ବୁଲି ଖାଇଲେଣି, ସେମାନଙ୍କୁ ଘର ଭଲ ଲାଗିବ?
ଭାଇ, ଘର କେମିତି ଭଲ ଲାଗିବ?
ଆରେ ଗାଈକି ସେ ଷଣ୍ଢକୁ ପେଟ ପୁରା ଖାଇବାକୁ ଦେଲେ ଷଣ୍ଢ ଘରେ ରହିବ ନା ଭାଇ? ସେଇଥିପାଇଁ କହୁଛି ଭାଇ, ବୁଲାଟିଆ ଷଣ୍ଢ ବୁଲୁଅଛି ଭାଇ, ପରିଚୟ ନାହିଁ ତାହାର। ବୁଲାଟିଆ ଷଣ୍ଢ ବୁଲୁଅଛି ଭାଇ, ପରିଚୟ ନାହିଁ ତାହାର। ମ୍ୟାଡାମଙ୍କର ବେଶଭୂଷା ଦେଖି ସାହସପୁର ଭାଇମାନେ କହିଲେଣି, ଏଇ ଗାଈ କାହାର?
ଗାଈ ତା ମାର।
ତା ମାର।
ହଁ, ନିହାତି।
ହଁ।
ଆଜ୍ଞା, ବୁଲାଟିଆ ଷଣ୍ଢ ଭାରି ଦୁଷ୍ଟ, ନ ମାନେ ବନ୍ଧବାଡ଼।
ଆଚ୍ଛା।
ବୁଲାଟିଆ ଷଣ୍ଢ ଭାରି ଦୁଷ୍ଟ, ନ ମାନେ ବନ୍ଧବାଡ଼। ଅନେଇଲ, ସହରିଆ ଷଣ୍ଢ ହେଇଛ ଯଦି ଏ ଗାଉଁଲି ଗାଈ ସାଙ୍ଗେ ଲଢ।
ସହରୀ ଗାଈ। ବାह, କଣ କଲା ସେ ଭାଇ!
ହଁ, ନିହାତି।
ଗାଉଁଲି ଗାଈ ଚାଲାକ ନହେଲେ ବି ତା କ୍ଷୀରର ସ୍ୱାଦ ନିଆରା। ଗାଉଁଲି ଗାଈ ଚାଲାକ ନହେଲେ ବି ତା କ୍ଷୀରର ସ୍ୱାଦ ନିଆରା। ଭାଇ, ସହରୀ ଗାଈ ଏଡେ ଓଲେଇ, ସହରୀ ଗାଈ ଏଡେ ଓଲେଇ, ମାଲିକ ଖୋଜୁଛି ଟର୍ଚ ପକେଇ ରାତି ସାରା।
ଗାଈ କୁଆଡେ ଗଲା? ରାତି ସାରା ମାଲିକ ଖୋଜୁଛି ଗାଈ କୁଆଡେ ଗଲା।
ହଁ ହଁ, ଗୁହାଳରେ।
ଗାଈ ତା ଗୁହାଳରେ। ହଁ, ନିହାତି।
ଆଚ୍ଛା ବର୍ଷା ମ୍ୟାଡାମ, ତମେ କଣ ମତେ କହୁଥିଲ ଆୟତ ଭିତରେ ରହିବା ତାକତ ଆମର ନାହିଁ?
କଣ? ହଁ, ନିହାତି।
କଣ କଣ?
ତମେ କଣ ଜାଣିନ କି? ଜିତୁ, ଗୋଟେ କଥା ଜାଣିନ ତମେ ଆଜ୍ଞା? ଆୟତ ଭିତରେ ରହିବାର ତାକତ ଯଦି ତମ ପୁଅଙ୍କଠି ଥାନ୍ତା, ଆୟତ ଭିତରେ ରହିବାର ତାକତ ଯଦି ତମ ପୁଅଙ୍କଠି ଥାନ୍ତା, ତାହେଲେ ସାରା ଓଡ଼ିଶା କାହିଁକି, ସାରା ଭାରତରେ କୋଉଠି ବି ଅନାଥ ଆଶ୍ରମ ଖୋଲି ନଥାନ୍ତା।
ଆଚ୍ଛା ଭାଇ, ବର୍ଷା ମ୍ୟାଡାମ ବଢିଆ କଥାଟେ କହିଲେ। ମ୍ୟାଡାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you. ଆଚ୍ଛା ଭାଇ, ମ୍ୟାଡାମ ଯୋଉ କଥା କହିଲେ, ମ୍ୟାଡାମ କହିଲେ ଆୟତ ଭିତରେ ରହିବା ତାକତ ଯଦି ଆମ ପୁଅଟି ଥାନ୍ତା, ତାହେଲେ ସାରା ଓଡ଼ିଶାରେ କୋଉଠି ବି ଅନାଥ ଆଶ୍ରମ ନଥାନ୍ତା।
ନିହାତି।
ଏକଦମ ରାଇଟ କଥା। କିନ୍ତୁ ଭାଇ, ଏଠି ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ଏଠି ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ତାହେଲେ ସାରା ଓଡ଼ିଶା କାହିଁକି, ଭାରତ ବର୍ଷରେ ବି କୋଉଠି ବୃଦ୍ଧାଶ୍ରମ ନଥାନ୍ତା।
ସେଥିପାଇଁ ତ କହୁଛି, ଯୋଉ ପୁଅ ପାଇଁ ଖୋଲା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ପାଇଁ ଖୋଲା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ଭାଗ୍ୟ ବିଧାତା।
ଆଚ୍ଛା, ଆଉ ଯୋଉ ଝିଅ ପାଇଁ ଲୋଡା ହୁଏ ବୃଦ୍ଧାଶ୍ରମ, ତାକୁ ପିଟି ଖୋଲ ନିଜ ଜୋତା। ଭାଇ, ଝିଅମାନେ ହେଲେ ବାଇଢଙ୍ଗ ଫଳ, ତାଙ୍କୁ କରିବନି ଜମାରୁ ପ୍ରେମ, ଅଳ୍ପ ଦିନରେ ଟିକେଟ କାଟିବ, ଭଜୁଥିବ ରାମ ନାମ। ନା ଭାଇ, ପୁରା ରେଡି ତ? ଆରେ ପୁରା ଝିଅ ଜାତି ଗୋରି ବିଛୁଆତି କେହି ତ ନୁହନ୍ତି ଭଲ। ଭାଇ, ଯାହାକୁ ଭାବିବ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ।
ତମେ କଣ ଭାବୁଛ ଆମେ ଝିଅ ମାନେ ହେଲେ 108 ଗାଡି ମାଗଣା ଚଳି ଆସିବ?
କଣ ଭାବିବ? କଣ କଣ କଣ?
ହଁ, ଆମେ ଝିଅ ମାନେ ହେଲେ 108 ଗାଡି ମାଗଣା ଚଳି ଆସିବ।
ଆଉ ତମେ କଣ ଭାବିଛ ମୋ ଭାଇ ମାନେ ହେଲେ ଜିଓ ସିମ୍, ତମେ ମାଗଣାରେ ଗପିବ?
ଆଉ ତମେ କଣ ଭାବୁଛ ଆମ ଭଉଣୀ ମାନେ ହେଲେ ଦାରୁର ବୋତଲ ମନ ଇଚ୍ଛା ପିଇ ନବ?
ଭାଇ, ଫାଷ୍ଟ ପ୍ୟାକରେ ଯୋଉ ମଜା କଣ ସେକେଣ୍ଡ ପ୍ୟାକରେ ମିଳିବ? ଭାଇ, ସତ କଥା।
ଶୁଣ ଶୁଣ, ତମେ ଏକଥା ବି ଜାଣିନ ଜିତୁ, ମୋ ଭଉଣୀ ମାନେ ହେଲେ ରଫ୍ ନୋଟ, ମନ ଇଚ୍ଛା ଲେଖି ନବ।
ହଁ, ଆଉ ତମେ କଣ ଭାବିଛ ମୋ ଭାଇ ମାନେ ହେଲେ କାଳିଆ ଯୋଜନା, ତମେ ମାଗଣାରେ ଟଙ୍କା ପାଇବ?
ଏ ବେଶୀ ଫୁଟାଣି ମାରନି।
ଏକ ଶୁଣ, ଆମେ ହେଲୁ ପୁରୁଷ, ତମ ଅପେକ୍ଷା ସରସ।
କଣ ଶୁଣିବ? ହଁ
ତମେ ଯଦି ଗଞ୍ଜେଇ ନୁହଁ, ଆମେ ଦାରୁର ବୋତଲ ଚରସ।
ହଁ, ଶୁଣ, ଆମେ ବି ସ୍ତ୍ରୀ।
ହେଲା? ହଁ, ତା ମାନେ ତମର ସବୁ।
ଫ୍ରି।
ହଁ, ଆଉ କଣ?
ଫ୍ରି ଆମର। ଜମା ସେମିତି କୁହନି।
ଆଉ
ହେଲା, ତମେ ପୁରୁଷ ପୁଟାକୁ କାଟିଦେଲେ ବି ଲଗେଇଦେଲେ ସବୁ ତକ ହେଲା ବିଷ।
ଏକ ରହିଯା, ବିଷ ନୁହଁ କମ ଭାଇ ମାନ କହୁଥିଲ ଗୋଟେ ଦୁର୍ବଳ।
କଣ ରହିଛି? ହଁ, ତମେ ଦୁର୍ବଳ ନୁହଁ କି? ଆଉ ତମେ କଣ ଭାବୁଛ ସବଳ? ଶୁଣ, ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ।
ରହିଯା ରହିଯା, ତମେ ପୁରା ସବଳ।
ହଁ,
ଭାଇ, ସତରେ ଆମେ ଦୁର୍ବଳ କି? ଭାଇ, ସତ କଥା କୁହ, ଇଜ୍ଜତର କଥା। ଭଉଣୀ ମାନେ ତ ତାଙ୍କ ପଟେ ନିଶ୍ଚିତ କହିବେ, ତାଳି ବାଡେଇଲେଣି ତାଙ୍କ ପାଇଁ, କଣ କରିବା ଛାଡ।
ସବଳ। ହଁ, ନିହାତି। ମୋ ଭଉଣୀ ମାନଙ୍କ ପାଇଁ, ମୋ ଭାଉଜ ପାଇଁ ମୁଁ ଅଛି।
ଆଚ୍ଛା ଆଚ୍ଛା ମ୍ୟାଡାମ, ତମେ ହେଉଛ ଦୁର୍ବଳ, ଆମେ ହେଲୁ ସବଳ।
ଆମେ ଦୁର୍ବଳ ସତରେ?
ନା ଭାଇ, ତମେ ହେଉଛ ଦୁର୍ବଳ, ଆମେ ହେଲୁ ସବଳ। ତମେ ଆମ ପାଦ ଛୁଇଁଲେ ତମର ମଙ୍ଗଳ।
ଏ ନା,
ତମେ ଯଦି ଚାଷ ଜମି ହୁଅ, ଆମେ ଲଙ୍ଗଳ। ଆମେ ଧାରୁଆ ପନିକି ହେଲେ ତମେ ଦେଶୀ ପୋଟଳ।
ଜମା ନୁହଁ।
ତମେ ମାଟି ହେଲେ ଆମେ ଶାବଳ। ତମେ ଆମ ଦ୍ୱାରା ଚଳ ପ୍ରଚଳ, ତମେ କଣ ଆମକୁ କହିବ ଦୁର୍ବଳ?
ଏ stop your mouth. ବହୁତ କଥାବାର୍ତ୍ତା କରୁଛ, ବହୁତ କଥାବାର୍ତ୍ତା କରୁଛ, ନୁହଁ କି?
ଚାଲ ମଜାମସ୍ତି କରିବା, ଭାଇମାନଙ୍କ ପାଇଁ ନେଇ ଆସିବା କଣ।
ହଁ, ନିହାତି।